Viewers, good morning. ତ ଆଜି ହେଉଛି କାର୍ତ୍ତିକ ମାସର ଆରମ୍ଭ। ଆଜି ହେଉଛି ପ୍ରଥମ ସୋମବାର, ସେଥିପାଇଁ ମମି ବଡ଼ ଓଷା କରେ। ତ ସେଥିଲାଗି ସିଏ ଏବେ ଗାଧେଇ ପାଧେଇକି ରେଡି ହେଇକି ବାହାରିଛି, ମନ୍ଦିର ଯିବ ଏବେ। ଆଉ କୃଷ୍ଣା ବି ଯିବ, ସିଏ ବି ଗାଧେଇ ସାରିଲାଣି। ତ ବାପା, ମମି ଆଉ କୃଷ୍ଣା ଏବେ ସକାଳୁ ସକାଳୁ ମନ୍ଦିର ଯିବେ। ଏବେ ଟାଇମ୍ ହେଇଛି 8:30। ଆଉ ଆଜି ସମସ୍ତଙ୍କର ଅଫିସ୍ ବି ଅଛି। ମମି ମନ୍ଦିରରୁ ଆସିଲା ପରେ ରୋଷେଇ ବି କରିବ। ଆଜି ଅରୁଆ ଭାତ ଡାଲମା, ଯେହେତୁ ଆଜି ପ୍ରଥମ ସୋମବାର କାର୍ତ୍ତିକ ମାସର। ଧନ ତ ଗେଲୁ ବି ଯିବ। ଗେଲୁ, ତୁ ଯିବୁ ନା? ଯା, ରେଡି ହେଇଯା। ହାଇ କୁହ। ବାବା, କଣ ତଣ୍ଟି ବସିଯାଇଛି ତମର? କଣ ହେଇଛି? ଥଣ୍ଡା ହେଇଯାଇଛି କି? ଆଚ୍ଛା, ଠିକ ଅଛି। ଗେଲୁ ରେଡ୍ କଲର ଡ୍ରେସ୍ ପିନ୍ଧିଲା, ରେଡି ହେଇକି ଗେଲୁ ଏବେ ଯିବ, ମନ୍ଦିର ଯିବ। ଗେଲୁ, ଠାକୁରଙ୍କୁ କଣ ମାଗିବୁ? ଠାକୁରଙ୍କୁ ବାଇଆ ମାଗିବୁ?
ପାଠ ଦେ, ବୁଦ୍ଧି ଦେ, କଣ ମାଗିବୁ?
କଲଟି କଲଟି, ପାଠ ଦେ, ବୁଦ୍ଧି ଦେ। ପାଠ ଦେ, ଦେ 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 ଦେ, ବାହାର କର ପାଠ।
ତାପରେ ବୁଦ୍ଧି ଦେ।
ଆଉ କଣ ମାଗିବୁ?
ବୁଦ୍ଧି ଦେ।
ହଉ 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 ହଉ, ରେଡି। ଦେଖନ୍ତୁ, ମମି ଏଠି କ୍ଷୀର ନେଉଛି ଠାକୁରଙ୍କ ପାଇଁ, ତାର ଯୋଉ ପିତ୍ତଳ ଗଡ଼ୁରେ। ଆମର ଏଠି ଗୋଟେ ଗଡ଼ୁ ଅଛି, ମମି ସେଇଟା ବୁଝିଦିଏ, ନେଇଯାଏ।
ତା କୋଉ ଭିତରେ ପଇସା?
ଭୋଗ ସେଠି କିଣିବୁ ମମି?
ହଁ, କିଣିବି ଆଉ।
ଭୋଗ ଆଉ ଦୀପ କିଣିବୁ ନା ଖାଲି କ୍ଷୀରଟା ନେବୁ?
ଏ
ନା ଆଉ କଣ ନେବୁ? ଫୁଲ ନେଇଯାଉନୁ।
ହଁ, ଫୁଲ ନେବି, ଥୁଆ ହେଇଛି ଏଠି।
ଫୁଲ ନେଇଯା। ମମି ରେଡି ହେଇଯାଇଛି।
ଯାଉଛି, ସେ ଯୋଉ ଇଏଟା କାଢି, ଯୋଉ ଭୋଗଟା ନା।
କୃଷ୍ଣା ବି ରେଡି।
ଉଷୁମିଆ।
ବାପା ବି ରେଡି ହେଇଗଲେଣି।
ଆଉ ଟିକେ ଘିଅ ପୁରେଇକି ନେଇଯାଏ।
ମମି ବି ଭୋଗ ଡଲା ସଜାଡୁଛି। 8:30 ବାଜିଲାଣି। ମମି ଯିବ, ପୁଣି ଆସିଲେ ରୋଷେଇ କରିବ। କ୍ଷୀର ବସିଛି ଦେଖନ୍ତୁ ଗ୍ୟାସରେ। ମମି ସବୁବେଳେ ତାର ଘରୁ ଘିଅ ଆଉ ବତି ନେଇଯାଏ, ସେଇଠି ତାର ଦୀପ ଜାଳେ। ଭୋଗ ଫୋଗ ସବୁ ଆମର ଘରୁ ଯାଉଛି। ଦେଖନ୍ତୁ, ଲଡୁ, ପେଡ଼ା, କଦଳୀ ସବୁ ଘରୁ ଯାଉଛି, କ୍ଷୀର।
କଣ ହେଇଛି? ସେଠି ବେଲପତ୍ର ଟିକେ କରିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଯାଉଛି। ମନ୍ଦିରରୁ ଆସିଲେ ରୋଷେଇବାସ ଭଲ ମନ୍ଦ ସବୁ ଅଛି। ମୁଁ ଟିକେ ସ୍ପିଡ଼ିରେ ଅଛି।
ଜଲ୍ଦି। ଓକେ ଫ୍ରେଣ୍ଡସ୍, ସେ ବି ମନ୍ଦିର ଗଲେ ଆପଣମାନଙ୍କୁ ଦେଖେଇବ ଏଠି କେତେ ଭିଡ଼ ଅଛି, କେମିତି ପୂଜା ହଉଛି।
ଏଠି ଏଠି ଫୁଲ ନେଇଯିବୁ, ମୁଁ ଯାଉଛି।
ହଁ, ମୁଁ ନେଇଯିବି ଗାଧେଇ ସାରିଲା ପରେ। ମୁଁ ଗାଧେଇନି।
ତାପରେ ସବୁ ନେଇଯିବି ଆଉ।
ହୁଁ।
ହଁ, ଦେଖନ୍ତୁ, ମୁଁ ଚହଟେଶ୍ୱର ଆସିଛି। ଇଏ ହେଉଛି ବିଡ଼ାନାସୀର ଚହଟେଶ୍ୱର ମହାଦେବ। ମୁଁ ଆସିଛି ଆଉ ଦେଖନ୍ତୁ ଏଠି। ଠାକୁର ବହୁତ ଚେଞ୍ଜ ହେଲାଣି। ମୁଁ ବହୁତ ଦିନ ତଳେ ଆସିଥିଲି ଏଠି। ଦୀପଟା ଥିଲେ ଟିକେ କରିଥାନ୍ତି, ରହିଗଲା ଘିଅ ଦୀପ ସେଟା। ପ୍ରଭୁ। ମହାଲକ୍ଷ୍ମୀ, ଗଣେଶ, କାର୍ତ୍ତିକ, ମା ପାର୍ବତୀ, ମାଲୋ।
ଆଉ ଇଏଟା ଦୀପଟା ସେଠି କରିଥିଲେ। ବହୁତ ଚେଞ୍ଜ ହେଇଗଲାଣି ସବୁ। ସବୁ ଘର ଫର ହେଇଗଲାଣି। ମୁଁ ବହୁତ ଦିନ ତଳେ ମୁଁ ଆସିଥିଲି। ସେଟା ଗଛ, ଠାକୁର ବରଗଛ ପାଖରେ। ଦେଖନ୍ତୁ, ଏଠି ସବୁ ଘର ହେଇଗଲାଣି। ମୁଁ ବହୁତ ଦିନ ତଳେ ଆସି ଦେଖିଥିଲି, କିନ୍ତୁ ଆଜି ଆସି ଯୋଗ ପଇଲା, ଆଜି ଆସିଲି। ଏଠି ପାଖ ଠାକୁରଙ୍କର ଯାଉ। ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, ମୁଁ ଖୋଲିଛି। ବହୁତ ଲୋକ ଏଠି ଧାଡ଼ି ଲାଗି ଠିଆ ହେଇଛନ୍ତି। ଆସ, ଏପଟେ ଆସ। ଏପଟେ ଆସ। ହଉ ହଉ। ଏଇଠି ଯାଇଥିଲ ପୂଜା କରିବାକୁ ଦଶହରା ବେଳେ?
ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ନାନୀ ଏଠି ଖାଉଛି। ଅଫିସ୍ ବାହାରିଲାଣି, ଖାଇକି ଯିବ। ଖାଉଛି ପିଠା, ଡାଲମା, କ୍ଷୀରି। ଆଉ ମୁଁ ପୂଜା କରିକି ଆସିଗଲିଣି, ମମି ବି ମନ୍ଦିରରୁ ଆସିଗଲାଣି। କ୍ରିଷ୍ଣା ଏଇଠି ଦେଖନ୍ତୁ ଖେଳୁଛି। ଆଉ ରୋଷେଇ ଘରଟା ଚାଲନ୍ତୁ, ମୁଁ ଦେଖାଉଛି। ମମି ଦେଖନ୍ତୁ, ଏଠି ଲଙ୍କା ଗୁଣ୍ଡ
ଜିରା, ଲଙ୍କା ଗୁଣ୍ଡ, ଭଜା ଜିରା।
ଅରୁଆ ଭାତ ଖିଆ ହବ।
ଡାଲମା ହେଇ
ଡାଲମାରେ ପଡ଼ିବ।
କାଲିର କ୍ଷୀରି ଏଠି।
କାଲିର କ୍ଷୀରି ଅଳ୍ପ ଟିକେ ବସିଛି। ରୋଷେଇ ଘରେ ଦେଖନ୍ତୁ କେତେ ବାସନ, ଏମିତି ସବୁ ଖେଳା ହେଇ ପଡ଼ିଛି।
ଓଉ ଖଟା ଡାଲମା ହେଇଯାଇଛି, ଭାତ ବଇଛି, ପାଣି ଆଉ ଆଉ ଓଉ ଖଟା ସିଝେଇକି ଗାଳିଦେଲି।
ଟିକେ ବି ଜାଗା ନାହିଁ।
ଓଉ ଖଟା ଗୋଟେ ଭଲ ଇଏରେ କରିଛି। ୟାକୁ କ'ଣ କଲି, ସିଝେଇ ଦେଲି, ସିଝେଇକି ଗାଳିଦେଲି ପାଣି। ତାପରେ ତେଲ, ଭୃଷଙ୍ଗ ପତ୍ର ଏତେ ପକେଇ ପକେଇ କଷିଛି। ତାପରେ ମସଲା ବାଟିବି ଏଥିରେ। ମସଲା ବାଟିବି ଜିରା, ଅଦା ଆଉ ସୋରିଷ, ଲଙ୍କା, ଏତିକି ବାଟିବି।
ଆମର ତଳ ରୋଷେଇ ଘରଟା ବଢିଆ ମତେ ଲାଗେ।
ଏଇଠି ଦେଖନ୍ତୁ, ରୋଷେଇ ଘରେ ଆମର ସବୁ ମାନେ
ଆଉ ଗୁଡ଼ ପଡ଼ିବ, ଗୁଡ଼ ପଡ଼େ ଖଟା ତିଆରି ହେବ। ଗୁଡ଼ କି ଚିନି।
ମମି ଆପଣଙ୍କ ଅଛି ଓଉ ଖଟା ରେସିପିଟା ଦବ, ଠିକ ଅଛି। ଆଉ ଏଇ ଦେଖନ୍ତୁ, ପିଠାର ବାଟଣଟା ଏଠି ଥୁଆ ହେଇଛି। ଏଠି ଭାତ ବସିଛି, ଅରୁଆ ଭାତ। ଆଜି ଆମର ହେଲା ଅରୁଆ ଭାତ, ଡାଲମା, ଖଟା ଆଉ ଜଳଖିଆ ପାଇଁ ପିଠା। କ୍ଷୀରି ତ ଟିକେ ବଳିଛି। ଆଉ ମୁଁ ଜଳଖିଆ କରିସାରିଲିଣି, ଭୋଗ ଫୋଗ ଟିକେ ଖାଇଦେଲି।
ପିଠା ବତୁଆ।
କ୍ଷୀରି ଖାଇଦେଲି। ନାନୀ ତ ଦେଖିଲେ, ସେ ତାର ଖାଇକି ଅଫିସ୍ ଯିବ। ବାପା ତାଙ୍କର ଭାତ ଖାଇକି ଅଫିସ୍ ଯିବେ। ଏଇଭଳିଆ ସିଚୁଏସନ୍ ବର୍ତ୍ତମାନ। ଆଉ ଏବେ ଆଉ ଟାଇମ୍ ଟିକେ ବି ନାହିଁ। ଦେଖନ୍ତୁ, ରୋଷେଇ ଘରଟା ଖାଲି ଦେଖନ୍ତୁ, କେତେ ଜିନିଷ ପଡ଼ିଛି, ପୁରା ପ୍ୟାକ୍, ମାନେ ଟିକେ ହାତ ଥୋଇବା ପାଇଁ ବି ଜାଗା ନାହିଁ।
ଧବଳେଶ୍ୱର ଓଷା ମୁଁ କରେ।
ମମି ବଡ଼ ଓଷା କରେ, ସେଥିପାଇଁ ସକାଳୁ ଯାଇ ମନ୍ଦିର ବୁଲି, ଆପଣମାନେ ତ ଦେଖିଲେ, ମମି ଚହଟେଶ୍ୱର ଯାଇଥିଲା, କେଡ଼େ ସୁନ୍ଦର ହେଇଛି ମନ୍ଦିର, ବୁଲି ବାଲିକି ପୂଜା କରିକି ଆସିଲା।
ଆର ପାଳି ହବ ଯଦି ଯାଉଛି ଯିବି ଗୋଟେ।
ଆଗକୁ ବହୁତ ସୁନ୍ଦର ବ୍ଲଗ୍ ଆସିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିକି ପଳଉଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆଗକୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରୋଷେଇ ତ ଅଲମୋଷ୍ଟ ସରିଗଲାଣି, କେବଳ ଖଟା ରେସିପିଟା ଆପଣମାନଙ୍କୁ ମମି ଆଜି ଦେବ। ଗୋଟେ ୟୁନିକ୍ ଷ୍ଟାଇଲରେ ସେ ଖଟା ବନାଏ, ବହୁତ ଟେଷ୍ଟି ବନାଏ। I chop କ'ଣ ପାଇଁ?
I କଣ କଲା?
I କ'ଣ କଲା କି?
I ବେଶୀ ପାଟି କରୁଛି, କହୁଛି I ଚପ୍।
ଗେଲୁ, ହାଏ କୁହ, ଗେଲୁ, ହାଏ କୁହ। ହଁ ଦିଦି। ଓକେ ଫ୍ରେଣ୍ଡସ୍, ମମି, ତୁ ଖଟାଟା ଏବେ ବନେଇବୁ?
ହଁ, ମସଲା ବାଟି ସାଙ୍ଗେ ସାଙ୍ଗେ ଢାଳିବା।
ଠିକ୍ ଅଛି। ତ ଏଇଥିରେ କ'ଣ, ଏଇଟାକୁ ତୁ ପାଣି ଗାଳି ଦେଇଛୁ ନା କ'ଣ?
ଏଇଟା ଓଉଟାକୁ ସିଝେଇ ଦେଲି, ଲୁଣ ହଳଦୀ ପକେଇ ତାକୁ ପାଣିଟା ପୁରା ଗାଳି ଦେଲି। ତାପରେ ତେଲ ପକେଇ, ଭୃଷଙ୍ଗ ପତ୍ର, ଜିରା ପକେଇ ଇଏ କରିଛି, ଆଉ ଲୁଣ ଟିକେ ପକେଇ ଦେଇଛି। ତାପରେ ଦେଖ, ଓଉଟା ପୁରା ସିଝି ଯାଇଛି।
ତାକୁ ଟିକେ ଫ୍ରାଏ କରିଦେଇଛୁ।
ଏ ଦେଖ, ପୁରା ସିଝି ଯାଇଛି, ମାନେ ସିଝେଇ ଦେଲି ପା।
ହଁ ହଁ
ତାପରେ ଦେଲି, ତାପରେ ମସଲାଟା ଦିଆହବ।
କୃଷ୍ଣା ଆସି ଆଜି କିଚେନରେ ଛିଡ଼ା ହେଇଗଲାଣି। କୃଷ୍ଣା, କ'ଣ ଦରକାର?
ଜିରା, ଲଙ୍କା।
ତ ମମି କେମିତି ଇଏ ଦେଖନ୍ତୁ, କୃଷ୍ଣାର ସିଝା ବି ବୋଧେ ହେଇଗଲାଣି।
ହଁ, ସିଝା ଥୋଇଛି।
ସିଝା ବି ରେଡି ହେଇଗଲାଣି, ସବୁ ରୋଷେଇ ସରିଲାଣି। ଚା ଦେଖନ୍ତୁ ଥୁଆ ହେଇଛି, ସେତିକି ବଳିଛି। ତ ଫ୍ରେଣ୍ଡସ୍, ମମି ଏବେ ଆପଣମାନଙ୍କୁ କହିବ ଯେ ସେ ମୁଗ ଡାଲମାଟା କେମିତି କରିଛି।
ମୁଗଟାକୁ ତାକୁ ଭାଜିଦେଲି ଟିକେ। ଏ ଆଉ ଆମ ଗାଁ ମୁଗ ନୁହଁ, ଏଇ ତ କିଣା ମୁଗ, ଜାଇ ମୁଗ। ଗାଁ ମୁଗ ଆମର କୋଉଠୁ ଆସିବ?
ମୁଗଟାକୁ ଟିକେ ଭାଜିଦେଲି। ଆଉ ମୁଗଟାକୁ ଭାଜି ଦେଇଛି, ଭାଜି ଦେଇ ତାପରେ ଆଳୁ, ସାରୁ, ବାଇଗଣ, ପୋଟଳ, କାଙ୍କଡ଼ ସବୁ ପଡ଼ିଛି ଏଥିରେ। ଦି ଫଡ଼ା ଓଉ ପକେଇ ଦେଇଛି, ଏଡ଼ି ଏଡ଼ି 2 ଖଣ୍ଡ। ଆମର ଖଟା କେହି ଖାଆନ୍ତିନି, ଟମାଟୋ ଫାଳେ ପଡ଼ିଛି। ଏମିତି ପକେଇ ତାକୁ ପ୍ରେସରରେ ସିଝେଇ ଦେଲି। ତାପରେ ଛୁଙ୍କ କରିଦେଲି ଗୁଆ ଘିଅରେ। ଆଉ ଗୁଆ ଘିଅରେ ଯେଉଁ ଲଙ୍କା, ଶୁଖିଲା ଲଙ୍କା, ଜିରା ପକେଇ ଇଏ କରିଦେଲି ଆଉ ଛୁଙ୍କ କରିଦେଇଛି ଆଉ।
ତ ଆପଣମାନେ ଶୁଣିଲେ ମମି ମୁଗ ଡାଲମାଟା କେମିତି ବନେଇଛି। ବହୁତ ସୁନ୍ଦର ବାସ୍ନା ଆସୁଛି ଏଥିରେ।
ମୁଗଟା ଭଜା ହେଇଯିବ। ପ୍ରାୟ ଲୋକ ଭାଜନ୍ତିନି, କିନ୍ତୁ ଆମର ଭଜା ହୁଏ।
ମମି ତାକୁ ଟିକେ ଭାଜିକି କରିଛି। ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇ ଦେଇକି ଅରୁଆ ଭାତ ଖାଇଲେ ମସ୍ତ ଲାଗିବ।
ହଁ, ପକେଇ ଓଉ
ତ ଦେଖନ୍ତୁ, ମମି ଏବେ ଓଉ ଖଟାଟା କେମିତି ବନଉଛି।
ଟିକେ ପାଣି ପକେଇ, ସୋରିଷ, ଲଙ୍କା, ଆଉ କିଛି ନାହିଁ, ଅଦା ଟିକେ ଏତିକି ପକେଇ ମସଲା ଟିକେ ଦେଇକି।
ଜିରା, ସୋରିଷ ଆଉ କ'ଣ ଶୁଖିଲା ଲଙ୍କା?
ଶୁଖିଲା ଲଙ୍କା, ଅଦା।
ଟିକେ ବାଟିଦେଲୁ ତାକୁ ପାଣି ଦେଇକି।
ହଁ।
ତାକୁ ତାପରେ ଆଦେହରେ ପକେଇଦେଲୁ।
ହଁ, ଅଦା ଟିକେ ମୁଁ ପକେଇ କରିଦେଇଛି। ଆଉ ମସଲା ଟିକେ ନଦେଲେ ଭଲ ଲାଗିବ ଆରେ ମିଠା ପଡ଼ିବ ଏବେ। ତାପରେ ଟିକେ ନଡ଼ିଆ କୋରା ପକେଇବି।
ତ ମମି କେମିତି ଆଜି ଡାଲମା ଆଉ ଓଉ ଖଟାଟା କରିଛି, ଆପଣମାନଙ୍କୁ ତ ସେ କହିଲା। ଆପଣମାନେ ବି ନିହାତି କାର୍ତ୍ତିକ ମାସ ଏବେ ଷ୍ଟାର୍ଟ ହେଲାଣି, ସୋମବାରରେ ଏଇଟା ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ବହୁତ ସୁନ୍ଦର ବାସ୍ନା ଆସୁଛି।
ମସଲା ଟିକେ ନଦେଲେ ଭଲ ଲାଗିବ। ଆମର କେହି ଖାଇବେନି ଇଏ, ମୋ ହଜବେଣ୍ଡ ଜମା ଖାଇବେନି ମସଲା।
ଆମ ଘରେ ଟିକେ ସମସ୍ତେ ମସଲା ଖାଆନ୍ତି।
ମସଲା।
ମସଲା ମସଲା ଜିନିଷ, ଖାସ କରି ମୁଁ ଆଉ ବାପା, ଆମେ 2 ଜଣ।
କଷି କଷି ଟିକେ ପାଣି ଦେଇଦେବି, ତା ଦେହରେ ଚିନି ପକେଇଦେବି, ଚିନି ଟିକେ କଷି ପକେଇବି, ତାପରେ ନଡ଼ିଆ କୋରା ପଛରେ ପଡ଼ିବ ଆଉ।
ତ ଆମର ଡାଲମାରେ ବି ନଡ଼ିଆ କୋରା ପଡ଼ିଛି?
ନାଇଁ, ଡାଲମାରେ ପକେଇନି।
ପଡ଼ିନି?
ନା, ନଡ଼ିଆ କୋରା ପଛରେ ଦେଲେ ଅଛି ନା।
ଚିନି ଦେଖନ୍ତୁ ମମି କେତେ ପକେଇଦେଲା।
ନା, ମିଠା ହବନି, ମିଠା।
ମିଠା ହବନି, ଭଲ ଲାଗିବନି।
ତୋ ବାପା ଜମା ଖାଇବେନି ମିଠା, ଟିକେ ଖଟା ହେଲେ ଜମା ଛୁଇଁବେନି।
ଓଉ ଖଟାଟା ମାନେ ଟିକେ ଖଟା, ଟିକେ ମିଠା ଆଉ ଟିକେ ରାଗ ହେଲେ ହିଁ ଟେଷ୍ଟ ଲାଗିବ।
ଦେଖିବେ ଓଉ ଖଟା କେମିତି ହେଇଛି।
ମୁଁ ତ ଖାଇଲା ବେଳେ ନିହାତି ଜଣେଇବି ଯେ କେମିତି ଟେଷ୍ଟ ହେଇଛି ଡାଲମାର, ଖଟାର।
ହେଇଗଲାଣି ବା, ମୁଁ ଆଗ ସିଝେଇ ଦେଲି ଜାଣିକି।
ତ ଆମର ଏବେ ଟାଇମ୍ ହେଇଗଲାଣି ଆସିକି 10:30। 10:30 ଭିତରେ ଆମର ସବୁ ରୋଷେଇ ଫିନିଶ ହେଇଗଲାଣି।
ମୁଁ ଭାତ
ନାନୀ ତ ଏବେ ଖାଇକି ଖାଇସାରିଲାଣି, ସେ ପିଠା ଖାଇକି ଅଫିସ ପଳେଇବ ଆଉ ବାପା ଭାତ ଖାଇକି ଯିବେ। ଓକେ ଫ୍ରେଣ୍ଡସ୍, ମମି ୟା ପରେ ଆଉ କିଛି ପ୍ରୋସେସ୍ ଅଛି?
ନା।
ଏବେ କଭର କରିଦେବୁ, ସିଝିଗଲା।
କଭର କରି ଟିକେ ନଡ଼ିଆ କୋରା ପଡ଼ିବ ଖାଲି।
ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ହେଇଗଲା। ମୁଁ ଖାଇଲା ବେଳେ, ଆମେ ମମିର ମୋର ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ହେଇଗଲା ଆଉ ମମିର ମୋର ବସିକି ଏବେ ଖାଇବା ପାଇଁ ବସିଗଲୁ। ଦେଖନ୍ତୁ, ଭାତ, ଡାଲମା, ଓଉ ଖଟା। ମମି ଆଉ ମୁଁ ଏବେ ବସିଲୁ ଖାଇବା ପାଇଁ। ଟାଇମ୍ ହେଇଗଲାଣି 3:20।
ଡାଲମାରେ ବି ଓଉ ପଡ଼ିଛି ଖଣ୍ଡ ଖଣ୍ଡ।
ମମି ଦେଖନ୍ତୁ ଖାଇବା ଷ୍ଟାର୍ଟ କଲାଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଖାଇଦେବା। ଫ୍ରେଣ୍ଡସ୍, ଆମ ଘରେ ଗୋଟେ ନୂଆ ଜିନିଷ ଆସିଛି। ଏଠି ଦେଖିପାରୁଥିବେ ଆମର ବ୍ଲଗ୍ ଏଠି ପ୍ଲେ ହେଇଛି, ଆମର ଭିଡ଼ିଓ। ତ ଦେଖନ୍ତୁ, ବାପା ଗୋଟେ ଆଣିଛନ୍ତି ଏନଲାର୍ଜ ସ୍କ୍ରିନ୍ ମ୍ୟାଗ୍ନିଫାୟର ଗୋଟେ ଆଣିଛନ୍ତି। ନାନୀ, ପ୍ୟାକେଟଟା ଟିକେ ଦେଖେଇଲ। ତ ଏଇଟା ଦେଖନ୍ତୁ, ଏଇଟା ତାର packet, enlarge screen mobile phone. ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ବାପା, ଏଇଟା କେତେ କଷ୍ଟ ପଡ଼ିଲା? ଏଇଟା 250 ଟଙ୍କା ପଡ଼ିଛି। ଦେଖନ୍ତୁ, ଏଇଟା ବହୁତ ଭଲ, ମାନେ ମୋବାଇଲର ଯେଉଁ ରାଡ଼ିଏସନଟା ଆସେ ଏଇଟା ଆଖିରେ ପଡ଼ିବନି, ତ ଗୋଟେ ସ୍କ୍ରିନ୍ ମାଧ୍ୟମରେ ଦେଖିହବ। ହଁ, ଟୋକା ପାଇଁ ଭଲ ଏଇଟା ଆମର। ବସିକି ଦେଖିବି। ହଉ, ଏତେ ସମ୍ମାନ ଯାହା ହଉ।
ଡିଷ୍ଟାନ୍ସରେ ଦେଖିବ, ଏଇ ଠିଆ ହେଲା ତମେ ଯାହା ଦେଖିବ।
ହଁ, ଡିଷ୍ଟାନ୍ସରେ। ହଁ, ବସିବି, ବସିବି।
ଇଏ ଏମିତି ଏମିତି ହାତ ମାରି ମାରି ସବୁ।
ଗୋଟେ ନୂଆ ଜିନିଷ। ଦେଖନ୍ତୁ ବାପା କ'ଣ ସବୁ ଆଣିଛନ୍ତି।
ଏ କୁମାର ପୂର୍ଣ୍ଣିମାର ତାଙ୍କ ଅଫିସ ଷ୍ଟାଫର ଝିଅର ବାହାଘରର ଏସବୁ ଦେଇଛନ୍ତି।
କ'ଣ ସବୁ ଆଦେହରେ ଅଛି?
ଏ
କଦଳୀ, ଫେଣି। ସେ ଛାଡ଼, ଏସବୁ ସାଙ୍ଗରେ ମୋର ପଡ଼େନି।
ଆଉ ଏଇ ବା ଗୋଲାପଜାମୁ ଆସିଛି।
ହଁ, ଗୋଲାପ ଜାମୁଟା ଦେଖିବା, ଖାଇବା। ଆଉ ମୁଁ ଆକ୍ଚୁଆଲି ଭାର ଜିନିଷ ଖାଏନି।
କାହିଁକି ଜଲପି ଖାଉନି? ଜଲପି ଖାଉନି?
ନାଇଁ, ମତେ ଇଚ୍ଛା ହୁଏ ନା ତ ଭାର ଜିନିଷ ଖାଇବା ପାଇଁ।